ना जाए बेचारा मेरा तू ही।
So hi guys, welcome to back my new vlog. Guys, I hope କି ଆପଣମାନେ ବହୁତ ଭଲରେ ଥିବେ। ଫାଇନାଲି ଗାଇସ୍, ମୁଁ ଜଷ୍ଟ ଏବେ କାମରୁ ଆସୁଛି। ଆମର ତଳେ ଏକା କାମ ଆଉ ଉପରେ ରହୁଛୁ। ସେମିତି ହେଇକି ଗାଇସ୍, ଫାଇନାଲ୍ ଖା ପିଆ ସରେଇକି ବାସ୍ ଆବଶ୍ୟକ କାମ ସରାଇ ଦେଇକି ପଳେଇ ଆଇଲିଣି। ଫାଇନାଲି ଏବେ ମୁଁ ମୋର ରୁମ୍ ଦେଖେଇବି, ଆମେ କେମିତି ରୁମ୍ରେ ରହୁଛୁ ସେଇଟା ସବୁ ଦେଖେଇବି ଗାଇସ୍। ଆଉ ମୋର ସେଟଅପ୍ ପୁରା ଦେଖେଇବି, ମୁଁ କେମିତି ରିଲ୍ ସୁଟ୍ କରୁଛି, କେଉଁ ଜାଗାରେ କ'ଣ କ'ଣ ସହିତ, ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆମର ଏଇଟା ହେଉଛି ଆମର ଏଇଟା ହିଁ ରୁମ୍। ଆମେ ତଳେ କାମ କରୁଛୁ ଆଉ ଉପରେ ରୁମ୍। ଦେଖନ୍ତୁ, ଏଇଟା ଟେରେସ୍ଟା। ଟେରେସ୍ରେ ରୁମ୍ କରିଦେଇଛନ୍ତି। ଆମେ ଏଠି ଆଡ଼ଜଷ୍ଟ କରିକି ରହୁଛୁ। ଆଉ ଏଠି କପଡ଼ା ଫପଡ଼ା ଶୁଖାଉଛୁ ଆଉ ପାଇପ୍ ଗୁଡ଼ାକ ଅଛି ଏଠି, ଧୁଆ ଧୁଇ କରୁଛୁ ଆଉ ଗାଧା ପାଧା ବି କରୁଛୁ। ଆଉ ଫାଇନାଲି ଏଇଟା ଆମର ଖେଳିବା ପାଇଁ ବି ମସ୍ତ ଜାଗା ଅଛି, କାହିଁକିନା ଆମେ ଦୁଇ ଜଣ ଅଛୁ, ଖେଳି ଖେଳି ତ ହେଉନାହିଁ। ଆଉ କାମ ଖେଳିବୁ କେଉଁଠୁ? ଟାଇମ୍ ତ ମିଳୁନାହିଁ। ରାତିରେ ଆଉ ଆସିକି ଅନ୍ଧାର ହେଇଯାଉଛି। ଆଉ ଏମିତି ମୁଁ ଆସିଲେ ବିଚେ ବିଚେ ଏଠି ଏଇ ଜାଗାରେ ଟିକେ ରିଲ୍ସ ସୁଟ୍ କରିଦେଉଛି। ଆଉ ପ୍ରାୟତଃ ମୁଁ ରିଲ୍ ସୁଟ୍ କରିଛି ଏଇ କର୍ଣ୍ଣରରୁ ମୁଁ ସୁଟ୍ କରିଛି। ଦେଖିଥିବେ, ହିନ୍ଦୀ ଗୋଟେ ରିଲ୍ ଗୋଟେ ସୁଟ୍ କରିଥିଲି ମୁଁ ଏଇଠି ଏଇଭଳିଆ ଜାଗାରେ ମୁଁ ରିଲ୍ ସୁଟ୍ କରୁଛି ଗାଇସ୍। ଦେଖନ୍ତୁ, ଏମିତି କରିକି ଜଷ୍ଟ ଏପଟେ ଏପଟେ ଏକା ଏମିତି କରିକି ରିଲ୍ ସୁଟ୍ କରିଦେଇଥିଲି। ଦେଖନ୍ତୁ, ଏଇଟା ଏଇଠି ଠିଆ ହେଇକି ବାସ୍ ଏପଟେ ଟିକେ ସନଲାଇଟ୍ ଟିକେ ବେଶୀ ଆସୁଛି କି ନାହିଁ, ଏମିତି ହେଇକି ମୁଁ ଟିକେ ଏପଟୁ ଆସିକି ରିଲ୍ ସୁଟ୍ କରିଦେଲି। ଆଉ ବାଇଚାନ୍ସ ମୁଁ ଏଠି ବି ମୁଁ ରିଲ୍ ସୁଟ୍ କରେ। ଆଉ ଫାଇନାଲି ତ ମୁଁ ନାଇଟ୍ରେ ଖାଲି ରୁମ୍ ତ ନାଇଟ୍ରେ ମୁଁ ମୋର ରୁମ୍ ଭିତରେ ମୁଁ ନାଇଟ୍ରେ ରିଲ୍ ଭିଡ଼ିଓ ଗୁଡ଼ାକ ମୁଁ ରୁମ୍ ଭିତରେ କରେ, କାହିଁକିନା ମୋର ରିଙ୍ଗ ଲାଇଟ୍ ବି ଭିତରେ ଅଛି। ସୋ ଗାଇସ୍, ଫାଇନାଲି ଆମର ରୁମ୍ଟା ଏଇଟା। ଦେଖନ୍ତୁ, ଆମର ରୁମ୍, ଆମେ ଦୁଇ ଜଣ ରହୁଛୁ। ଫାଇନାଲି ଆମର ଏଇଟା ଗୋଟେ ବେଡ଼୍, ସରି, ଏଇଟା ଗୋଟେ ଆମର ଟେବୁଲ୍ ରହିଲା କିଛି ସାମାନ ଗୁଡ଼ାକ ରଖିବା ପାଇଁ। ଦେଖନ୍ତୁ, ବ୍ୟାଗ୍ ଆଉ ୟା ପଟରେ ୟା ଭିତରେ ବହୁତ ଗୁଡ଼ାଏ ସାମାନ ରଖି ହେବ। ବଡ଼ଟା ଆକା ଯାହା ଯାହା ବି ଦେଇଛନ୍ତି, ଭଲଟା ଦେଇଛନ୍ତି। ଆଉ ଏ ବେଡ଼୍ ବି ମସ୍ତ କାମ ଦାମ ହାଲିଆ ହେଇକି ଟିକେ ଶୋଇବାକୁ ବି ମଜା ଲାଗୁଛି, କାହିଁକିନା ଦେଖନ୍ତୁ, ଏଇଟା 4 ଇଞ୍ଚ ଟୁ 4 ଇଞ୍ଚ ଏଟା ମୋଟା ଅଛି, ଶୋଇବା ପାଇଁ ସ୍ମୁଥ୍ ଲାଗୁଛି। ଆଉ ଏମିତି ବି ଶୋଇଲେ ପୁରା ବିନ୍ଦାସ ହେଇକି ଗୋଡ଼ ଟେକି କାଙ୍ଗାଲ କରିକି ଶୋଇ ହେଉଛି। ଆଉ କ'ଣ କରିବା ଗାଇସ୍, ଦୁଇ ଜଣଙ୍କ ପାଇଁ ଦୁଇଟା ବେଡ଼୍ ଦେଇଛନ୍ତି। ଫାଇନାଲ୍ ଏଇଟା ଆମର ଡାଇନିଂ ଟେବୁଲଟା। ମୁଁ ଏଠି ବଇଲେ ଭାଇଟା ଏଇଠି ବସୁଛି, ଭାଇ ଏଠି ବଇଲେ ମୁଁ ଏଠି ବସୁଛି। ଆଉ ଫାଇନାଲି ଏଇଟା ହେଲା ଆମର ଆଲମାରି, ଡ୍ରେସ୍ ପଟା ରହୁଛି ଏଠି। ଦେଖନ୍ତୁ ଗାଇସ୍, ମୁଁ ସାରା ରିଲ୍ ଯେତିକି ବନଉଛି, ଏ ଭିତରେ ଡ୍ରେସ୍ ଯାକ ରଖିଦେଉଛି ବାସ୍। ଆଉ ଫାଇନାଲି ଏଇଟା ରହିଲା ଆମର ଛୋଟ ଆଲମାରିଟା। ଫାଇନାଲି ଗାଇସ୍, ଆମର ରିଙ୍ଗ ଲାଇଟ୍ ହେଉଛି ଏଇଟା ହେଉଛି ଗାଇସ୍। ଫାଇନାଲି ମୁଁ ଏଇଠି ଠିଆ ହେଇକି ମୁଁ ରିଲ୍ ସୁଟ୍ କରୁଛି। ଏଇଭଳିଆ ଗୋଟେ ଇଏ ଆଣନ୍ତି, ବ୍ୟାନରଟା ଗୋଟେ ସେଠି ପଡ଼ିଥିଲା, ସେଟା ନେଇକି ଆଇଲି। ଦେଖନ୍ତୁ ଗାଇସ୍, ଏପଟେ କିଛି ଏମିତି ଥିଲା, ୟାକୁ ମୁଁ ଉଲ୍ଟା ଲଗେଇ ଦେଇକି ବାସ୍ ଇଏ କରିଦେଇଛି ବ୍ୟାନରକୁ। ଦେଖନ୍ତୁ, ଉପରୁ ଏଇଟା ଦୁଇ ଫଡ଼ାଟା ମୁଁ ଜଏନ୍ କରିଦେଇଛି ବାସ୍। ଏଠୁ ଏଟା ଗୋଟେ, ଏଟା ଗୋଟେ। ତାପରେ ଫାଇନାଲି ମୁଁ ମୋବାଇଲଟାକୁ ଏଠି ହୋଲ୍ଡ କରୁଛି। ଆଉ ରିଙ୍ଗ ଲାଇଟ୍ ଏଇଟା ନାଇଟ୍ରେ ଯେତିକି ସୁଟ୍ କରୁଛି ମୁଁ ଏଇଠି ଏକା। ତାପରେ ଏଠି ଟେବୁଲଟା ରଖୁଛି। ଆଉ ଦେଖିପାରିବେ, ବେଶୀ କିଛି ମୁଁ ସଜେଇ ନାହିଁ, ସେଥିପାଇଁ ମୋର ଟିକେ କ୍ଲାରିଟି ଏତେ ଆସୁନାହିଁ। ମୁଁ ଭାବୁଛି ଗାଇସ୍, ଏଇଟା ହଟେଇ ଦେବି, ଏଇଟା କାଢ଼ିଦେବି, ୟାକୁ କାଢ଼ିଦେବି, କାହିଁକି ନା ଏମିତି ହ୍ୱାଇଟ୍ ଦିଶିଲେ ଦେଖିବା ପାଇଁ ଅସୁନ୍ଦର ଲାଗୁଛି। ୟାକୁ ମୁଁ ବ୍ଲାକ୍ର ପକେଇବି। ଏବେ ତ ନା ଗାଇସ୍, ଟିକେ ପଇସା ମିଳୁ, ପଇସା ମିଳିଲେ କି ମୁଁ କିଣାକିଣି କରିବି, ତାପରେ ଯାଇକି ଏଇଟା ପକା ହେବ। ତାପରେ ଦେଖିବା କ'ଣ ହେଉଛି, କେମିତି ରିଲ୍ ହେଉଛି। ସୋ ଗାଇସ୍, ଆଜିର ଭିଡ଼ିଓ ଏତିକି ଏକା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ମିଳିବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.
ਮੇਰਾ ਤੂੰ ਹੀ ਹੈ ਬਸ ਯਾਰਾ, ਸਖੀਆਂ ਨੇ।
ਮਾਰਦੀਆਂ ਕੁੱਤੀਆਂ ਨੇ।